କୁହାଯାଏ, ସାପକୁ ଯେତେ ଦୁଧ ଭାତ ଦେଲେ ମଧ୍ୟ ସେ ପ୍ରଥମେ ଦୁଧ ଭାତ ଦେଉଥିବା ଲୋକକୁ ହିଁ ଚୋଟ ମାରେ। ଆନ୍ତର୍ଜାତୀୟ ସ୍ତରରେ ଏମିତି କିଛି ଉଦାହରଣ ଏବେ ଦେଖିବାକୁ ମିଳିଛି। ଖାସ୍ କରି ଯଦି କାନାଡ଼ାକୁ ଏକ ଉଦାହରଣ ରୂପେ ନିଆଯାଏ, ଏହା ଠିକ୍ ସେଇ ସାପ ପରି ହେବ, ଯାହାକୁ ସବୁମନ୍ତେ ସାହାଯ୍ୟ କଲା ପରେ ବି ଏବେ ଚୋଟ ମାରିବା ଆରମ୍ଭ କରିଛି ଭାରତକୁ। କିଛି ଦିନ ତଳେ କୃଷକ ସଂଘର ଯେଉଁ ବିରୋଧ ଚାଲିଥିଲା, ଏହି ବିରୋଧକୁ ସମର୍ଥନ କରି କାନାଡ଼ାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଅଚାନକ ଭାରତ ବିରୋଧୀ ବୟାନ ଦେଇ ଏହାପରେ ପରେ ବିଦେଶ ମନ୍ତ୍ରାଳୟ ତରଫରୁ ତାଙ୍କୁ ତାଗିଦ କରିଦିଆଯାଇଥିଲା। ଏପରିକି ଭାରତସ୍ଥିତ କାନାଡ଼ାର ରାଜଦୂତଙ୍କୁ ମଧ୍ୟ ଡାକି ଏ ବିଷୟରେ ଅବଗତ କରାଯାଇଥିଲା। ପରେ ପରେ ଯେତେବେଳେ ଭ୍ୟାକ୍ସିନ୍ର କଥା ଆସିଲା ଏବଂ ଭାରତ ଯେଉଁ 25ଟି ଦେଶର ତାଲିକା କରିଥିଲା, ଏହି ତାଲିକା ଭିତରୁ କାନାଡ଼ାକୁ ବାହାର କରି ଫୋପାଡ଼ି ଦେଇଥିଲା। ଏହି ଭ୍ୟାକ୍ସିନ୍ ଆଳରେ କାନାଡ଼ାର ପ୍ରଧାନମନ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀଙ୍କୁ ନେହୁରା ହୋଇଥିଲେ ଭ୍ୟାକ୍ସିନ୍ ପାଇଁ। ଭାରତ ସରକାର ଅନେକ ବିଚାର ବିମର୍ଶ ପରେ 5 ଲକ୍ଷ ଡୋଜ୍ର ଭ୍ୟାକ୍ସିନ୍ କାନାଡ଼ା ମଧ୍ୟ ପଠାଇଥିଲେ। କିନ୍ତୁ ଏହା ପରେ ପରେ ଭ୍ୟାକ୍ସିନ୍ ପାଇଲା ପରେ ପୁଣି ଥରେ ଖାଲିସ୍ତାନୀମାନଙ୍କର ଉତ୍ପାତ ଦେଖିବାକୁ ମିଳିଛି। କିନ୍ତୁ ଏହା କାନାଡ଼ାରେ। କଥା ହେଉଛି କି ଯେଉଁମାନେ ସନାତନ ସଂସ୍କୃତି ଏବଂ ଭାରତ ସରକାରଙ୍କର ସହଯୋଗୀ ରୂପରେ ସେଠାରେ ଭାରତ ସରକାରଙ୍କ କାର୍ଯ୍ୟକ୍ରମକୁ ପ୍ରଶଂସା କରୁଛନ୍ତି, ଏବେ ଖାଲିସ୍ତାନୀମାନେ ସେମାନଙ୍କୁ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ଡରାଇବା, ଧମକାଇବା, ସେମାନଙ୍କର ବିଜନେସକୁ ବୟକଟ୍ କରିବା ଆଦି ଇତ୍ୟାଦି ରୀତିମତ ଏବେ କାନାଡ଼ାରେ ଦେଖିବାକୁ ମିଳିଛି। ଏନେଇ ଭାରତ ସରକାର ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। କାନାଡ଼ା ସରକାରଙ୍କୁ ଏ ବିଷୟରେ ଅବଗତ ମଧ୍ୟ କରାଇଛନ୍ତି। ପାଖାପାଖି କାନାଡ଼ାରେ ଥିବା 28ଟି ଇଣ୍ଡୋ କାନାଡ଼ିଆନ ସଂଗଠନ ମଧ୍ୟ ସେହି ଦେଶର ମନ୍ତ୍ରୀଙ୍କୁ ଏ ବାବଦରେ ଅବଗତ କରାଇଛନ୍ତି। କିନ୍ତୁ ଯେତେ ଅବଗତ କଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି କାନାଡ଼ା ସରକାର। ଏନେଇ ଭାରତ ଏବେ ଚରମ ଚେତାବନୀ ଦେଇଛି କାନାଡ଼ାକୁ ଏବଂ କହିଛି, ଆବଶ୍ୟକୀୟ ପଦକ୍ଷେପ ନେଇ ଏଭଳିଆ ବିଘଟନକାରୀମାନଙ୍କର କାର୍ଯ୍ୟକଳାପକୁ ରୋକିବାକୁ ହେବ। ଶାନ୍ତି ସହାବସ୍ଥାନ ମଧ୍ୟରେ କାନାଡ଼ା ନାଗରିକମାନଙ୍କୁ ସୁରକ୍ଷା ଯୋଗାଇବାକୁ ହେବ ଏବଂ ସେଠାରେ ଥିବା ଭାରତୀୟମାନଙ୍କୁ ମଧ୍ୟ ସୁରକ୍ଷା ଯୋଗାଇବା ଦିଗରେ କାନାଡ଼ା ପ୍ରଶାସନ ଆଗଭର ହେବା ଉଚିତ। କିନ୍ତୁ ସବୁଠୁ ବଡ଼ କଥା, ଏଭଳି ଘଟଣା ଗ୍ରେଟର ଟରଣ୍ଟୋରେ ବିଶେଷ ମାତ୍ରାରେ ଦେଖିବାକୁ ମିଳୁଥିବା ବେଳେ ଏହା ଏକ ପ୍ରମୁଖ ସ୍ଥଳୀ ହୋଇଥିବା ଏବଂ ସରକାର ଏହାକୁ ନଜରଅନ୍ଦାଜ କରୁଥିବା ଗଭୀର ଉଦ୍ବେଗର ବିଷୟ ବୋଲି ଜଣାପଡ଼ିଛି। ଅପରପଟରେ ୟୁଏନ୍ଏସ୍ସିରେ ଭାରତର ଦବଦବା ବଢ଼ିବା ଦେଖାଯାଇଛି। ଏମିତି ବି ଅସ୍ଥାୟୀ ସଦସ୍ୟ ରୂପେ ଭାରତ ଏବେ ଏମିତି ଦବଦବା ସୃଷ୍ଟି କରିଛି ୟୁଏନ୍ଏସ୍ସିରେ ଯେ ଏଠାରେ ସ୍ଥାୟୀ ସଦସ୍ୟ ଥିବା ଅନ୍ୟ ଦେଶମାନେ ମଧ୍ୟ ଭାରତ କଥାକୁ ସମର୍ଥନ ନ କରି ବାଟ ପାଉନାହାନ୍ତି। ତେବେ ଏହାକୁ ବିରୋଧ କରୁଥିବା ଦେଶ ତାଲିକା ଭିତରେ ଚୀନ। ଏଥିପୂର୍ବରୁ ଭାରତର ଅନେକ ଏଜେଣ୍ଡାକୁ ଚୀନ ବିରୋଧ କରିଆସିଛି। ଏପରିକି ଭିଟୋ ପାୱାର ମଧ୍ୟ ଲଗାଇ ଏବଂ ଏହି ଦିଗରେ ଏହାକୁ ସହଯୋଗ ଜାରି ରଖିଥିଲା ଋଷ। କିନ୍ତୁ ଏବେ ପଶା ପଲଟିବା ଦେଖାଦେଇଛି ଏବଂ ଋଷ ୟୁଏନ୍ଏସ୍ସିରେ ଭାରତର ଏଜେଣ୍ଡାକୁ ଖୋଲା ସମର୍ଥନ ଦେବାର ମଧ୍ୟ ଘୋଷଣା କରିଛି। ତେବେ ଏହା ଯଦି ହୁଏ, ତାହେଲେ ଆଗାମୀ ଦିନରେ ୟୁଏନ୍ଏସ୍ସିରେ ଚୀନର ଯେଉଁ ଭିଟୋର ପ୍ରଭାବ ରହିଛି, ଏହା କମିବାକୁ ମିଳିବ। କିନ୍ତୁ ଘଟଣା ପ୍ରକୃତରେ ରଷିଆ ଭିତରର ଘଟଣା ବୋଲି ଜଣାପଡ଼ିଛି। କାରଣ ରଷିଆର ଦୁଇଟି think tank, Mexico Defence Bread and Sofa Culture, ଏହି ଦୁଇଟି ଥିଙ୍କ ଟ୍ୟାଙ୍କ ସରକାରଙ୍କୁ ଚେତାବନୀ ଦେଇଛନ୍ତି କି ଆଗାମୀ ଦିନରେ ଭାରତ ହିଁ ଋଷ ସପକ୍ଷରେ ଠିଆ ହେବ। ଭାରତ ଋଷର ଦ୍ୱିପାକ୍ଷିକ ସମ୍ପର୍କ ହିଁ ଆଗାମୀ ଦିନରେ ଏକ ସ୍ଥିର ସମ୍ପର୍କ ରୂପେ ପ୍ରତିପାଦିତ ହେବ। ଏଣୁ ରଷିଆର ମନ୍ତ୍ରୀମାନେ ବିଭିନ୍ନ ସମୟରେ ଯେଭଳି ଭାବରେ ଭାରତ ବିରୋଧୀ ବୟାନ ଦେଉଛନ୍ତି, ସେମାନଙ୍କୁ ରୋକିବାକୁ ହେବ। ଏପରି ହେଲେ ଏହି ଦୁଇ ଦେଶ ମଧ୍ୟରେ ଯେଉଁ ସହଯୋଗର ବୃଦ୍ଧି ପାଇବ, ଏହା ଆଗାମୀ ଦିନରେ ଉଭୟ ଭାରତ ଏବଂ ରୁଷିଆ ଆଗକୁ ଯିବାରେ ସାହାଯ୍ୟ କରିବ। ଭ୍ଲାଦିମିର ପୁଟିନ ମଧ୍ୟ ଏ କଥାକୁ ଗମ୍ଭୀରତାର ସହ ନେଇଛନ୍ତି। ଏମିତି ବି ରଷିଆ ଭଲ କରି ଜାଣିଛି କି ଚୀନ ଯେତେ ସମ୍ପର୍କ ସ୍ଥାପନ କଲେ ମଧ୍ୟ ଗୋଟିଏ ପଟରେ ଶାନ୍ତି ଏବଂ ସହାବସ୍ଥାନର ବାସ କରୁଥିବା ବେଳେ ଅନ୍ୟପଟେ ରଷିଆର ଅଞ୍ଚଳ ମଧ୍ୟ ହଡ଼ପ କରିନେବାର ଯୋଜନା କରିଛି ଚୀନ। ଏମିତି ବି ପ୍ରାକୃତିକ ଗ୍ୟାସ୍ ମାମଲା କି ଡିଫେନ୍ସ ମାମଲାରେ ଚୀନ ବାରମ୍ବାର ଧୋକା ଦେଇ ଚାଲିଛି ଋଷ। କେବଳ ଉପରେ ଉପରେ ରୁଷିଆ ସହ ବନ୍ଧୁତ୍ୱ ସ୍ଥାପନ କରୁଥିବା ଚୀନ ଏବେ କିନ୍ତୁ ପଦାରେ ପଡ଼ିଯାଇଛି। ଏ ଦିଗରେ ରଷିଆ ଏବେ ଭାରତକୁ ଖୋଲା ସମର୍ଥନ ଦେବାର ସମ୍ଭାବନା ରହିଛି। ଏପରିକି ୟୁଏନ୍ଏସ୍ସିକୁ ବଦଳାଯାଇ ଆଉ ଏକ ନୂଆ ୟୁଏନ୍ଏସ୍ସି ଗଠନ କରିବାର ପ୍ରସ୍ତାବକୁ ମଧ୍ୟ ଏବେ ବିଚାରକୁ ନିଆଯିବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ଜଣାପଡ଼ିଛି। ସେପଟେ ଭାରତରେ ଏବେ ସାର୍କ ସମିଟ୍ର ଭର୍ଚୁଆଲ ମିଟିଂ ହେବାକୁ ଯାଉଛି ଏବଂ ସବୁଠୁ ବଡ଼ କଥା ହେଲା, ସାର୍କ ଦେଶ ହିସାବରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। କିନ୍ତୁ ଏହି ମିଟିଂରେ ହିଁ ପ୍ରକୃତରେ ପାକିସ୍ତାନ ଭିତରେ କ'ଣ ଚାଲୁଛି, ତାହା ଜଣାପଡ଼ିଯିବ। କାରଣ ପ୍ରତ୍ୟେକ ଥର କୌଣସି ନା କୌଣସି କାରନାମା ଦେଖାଇଥାନ୍ତି ଇମ୍ରାନ ଖାନ। ଏବେ ବାଜୱାଙ୍କର ଶାନ୍ତି ସହାବସ୍ଥାନର ବୟାନ।
ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଆଗାମୀ ଦିନଗୁଡ଼ିକରେ ଭାରତ ଏବଂ ପାକିସ୍ତାନର ସମ୍ପର୍କ କେଉଁ ରୂପ ନେବ, ତାହା ତାଙ୍କ ବୟାନରୁ ମଧ୍ୟ ଜଣାପଡ଼ିଯିବ ବୋଲି ଚର୍ଚ୍ଚା ହେଉଛି। ତେବେ ସେ ଯାହା ବି ହେଉ, ସାର୍କ ସମିଟ୍ ପରେ ହିଁ ପାକିସ୍ତାନର ଆଭିମୁଖ୍ୟ ଆହୁରି ସ୍ପଷ୍ଟ ହେବ ବୋଲି ବିଚାରକୁ ନିଆଯାଇଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।